ଶିବାୟ ସଂସାର ସୁଚରକ ବିଶ୍ୱ ଶାନ୍ତି ନମଃ ଶିବାୟ ବାବା କପିଳେଶ୍ୱର ଦେବାୟ ମୃତ୍ୟୁଞ୍ଜୟ ଓମ୍ ପଞ୍ଚବକ୍ତ୍ର।
ବୌଦ୍ଧ ଧର୍ମର ଉପାସନା ସ୍ଥଳି ଭାବେ କୁହାଯାଉଥିବା ନିରାକାରପୁର ନିକଟସ୍ଥ ଡ଼ିଆ ଗ୍ରାମର କପିଳେଶ୍ୱର ଦେବ ଭଗବାନ ବୁଦ୍ଧଙ୍କ ପରି ରାତିରେ ନିଜ ମନ୍ଦିରରୁ ବାହାରିଥାନ୍ତି। ଏହି ପରମ୍ପରା ଶହ ଶହ ବର୍ଷ ଧରି ଏଠାରେ ଚାଲିଆସୁଛି। ଅଶୋକାଷ୍ଟମୀ ଦିନ ଏକ ସୁସଜ୍ଜିତ ବିମାନରେ ଆରେଡ଼ି ଗ୍ରାମର ଗ୍ରାମେଶ୍ୱର ଦେବ ବିରାଟ ପଟୁଆରରେ ଆସି କପିଳେଶ୍ୱର ଦେବଙ୍କୁ ଭେଟ ହୋଇଥାନ୍ତି। ଏହାପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଦୁଇ ଠାକୁର ରଥାରୂଢ଼ ହୋଇଥାନ୍ତି। ବିଶ୍ୱାସ, ମାନସିକଧାରୀମାନେ ନିଜ ମାନସିକ ପୂରଣ ପାଇଁ ଏଠାକୁ ବହୁ ଦୂରଦୂରାନ୍ତରୁ ଆସିଥାନ୍ତି।
ଇଏ ଅଶୋକାଷ୍ଟମୀ ଯାତ୍ରା ହେଉଛି ପାରମ୍ପରିକ ଯାତ୍ରାକୁ। ଦୁଇଟା ଜାଗାରେ ଏ ଯାତ୍ରା ହେଉଛି। ଗୋଟିଏ ହେଉଛି ପୁରୀ ଲିଙ୍ଗରାଜଙ୍କର, ଆଉ ଗୋଟିଏ କପିଳେଶ୍ୱର, ଡିଆ କପିଳେଶ୍ୱରଙ୍କର। ଯେଉଁ ଯାତ୍ରା ଦେହରେ ପୁରୀ ଭୁବନେଶ୍ୱର ଲିଙ୍ଗରାଜଙ୍କର ଯାତ୍ରାରେ ତାଙ୍କ ରଥ ଗଲେ ଆଉ ସେ ଫେରେ ନାହିଁ। କିନ୍ତୁ ଆମର ଏ ରଥ ହେଉଛି ବିଜୟା ରଥ। ଏ ରଥ ଏଇଠୁ ଆଜି ଇଏ ନିମନ୍ତ୍ରଣ ହେଇଛନ୍ତି ଗ୍ରାମେଶ୍ୱର ଏବଂ ପାର୍ବତୀ। କପିଳେଶ୍ୱରରେ ପାର୍ବତୀଙ୍କ ସହିତ ଗ୍ରାମେଶ୍ୱରରେ ପାର୍ବତୀ ବସି ଚାହାଣୀ ମଣ୍ଡପରେ ତାଙ୍କର ସେ ବିଜୟ ମଣ୍ଡପରେ ପୂଜା ପାଇବେ। ପୂଜା ପାଇସାରିଲା ପରେ ସେ ପ୍ରସେସନରେ ରଥକୁ ଉଠିବେ। ରଥ ଉଠିଲେ ରଥ ଟଣା ଆରମ୍ଭ ହେବ। ବେଦବାଡ଼ିକି ରାସ୍ତା ଅଛି, ବେଦବାଡ଼ିକି ତାଙ୍କର ସ୍ୱତନ୍ତ୍ର ପଥ ଅଛି। ସେ ଯେଉଁ ପଥରେ କିନି ଯାଇକି ବେଦବାଡ଼ିରେ ସେ ରହିବେ। ଆଜି ଅଷ୍ଟମୀ ସରିଲା ପରେ ନବମୀ ତାଙ୍କର ପୂଜା ହେବ। ବିଜୟ ହେବେ, ଗୁଣ୍ଡିଚା ମନ୍ଦିରକୁ ବିଜୟ ହେବେ, ଡିଆର ଗୁଣ୍ଡିଚା ମନ୍ଦିରକୁ ବିଜୟ ହେବେ। ଦଶମୀ, ଏକାଦଶୀ, ଦ୍ୱାଦଶୀ ଦିନ ଗାଁ ପରିକ୍ରମା କରି ପୁଣି ସେ ଫେରି ଆସିବେ। ତାଙ୍କର ଦାରୁ ଟିକେ ଭୋଗ ହୁଏ। ସେଇ ଏଥର କଟକଣା ଯୋଗୁଁ ଭୋଗ ହେଉଛି କି ନାହିଁ କିଛି।
ଆପଣଙ୍କର ଏଠି ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛି, ଏଇଟା ନିଆରା ପରମ୍ପରା। ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ଦିନବେଳେ ରଥ ଟଣାଯାଏ। ଏଠି ଯେଉଁ ପ୍ରତ୍ୟାବର୍ତ୍ତନ ଯାତ୍ରା ହୁଏ, ବାହୁଡ଼ା ଯାତ୍ରା, ତା ସମ୍ପୂର୍ଣ୍ଣ ନିଶାର୍ଦ୍ଧରେ ସମ୍ପାଦିତ ହୋଇଥାଏ। ଐତିହାସିକମାନେ ତାଙ୍କର ଗବେଷଣାରୁ ଅନୁମେୟ ହୋଇଛି ଯେ ଶାକ୍ତ ପରମ୍ପରା ଅନୁସାରେ ନିଶାର୍ଦ୍ଧରେ ଟଣାଯାଇଥାଏ। ଏଥିରେ ତନ୍ତ୍ରୋକ୍ତ ବିଧାନ ଅଛି। ତେଣୁ ତନ୍ତ୍ରୋକ୍ତ ଆମର ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗୃତି ସଂଯମୀ, ଏଇ ଯେଉଁ ନ୍ୟାୟରେ ଆମର ତନ୍ତ୍ରର ଅଭିଧାନ ଗୁଡ଼ିକ, ତନ୍ତ୍ରର ବିଧାନ ଗୁଡ଼ିକ ରାତିରେ ସମ୍ପାଦନ କରାଯାଇଥାଏ। ତେଣୁ ଏଠି ସେଇ ତନ୍ତ୍ରୋକ୍ତ ନୀତି ନିୟମ ଅନୁଯାୟୀ ଏବଂ ଶାକ୍ତ ପରମ୍ପରା ଅନୁଯାୟୀ ଏଇଟା ରାତିରେ ଟଣାଯାଇଥାଏ। ଏତଦ୍ ଭିନ୍ନ ବୁଦ୍ଧଦେବ ନିଶାର୍ଦ୍ଧରେ ପରିତ୍ୟାଗ କରି ଯାଇଥିଲେ ସଂସାର। ତେଣୁ ବୁଦ୍ଧଦେବଙ୍କର ମଧ୍ୟ ରଥଯାତ୍ରା ପାଳିତ ହୁଏ। ଏଠି ବୌଦ୍ଧଙ୍କର କୀର୍ତ୍ତି ମଧ୍ୟ କିଛି ନିଦର୍ଶନ ଆମେ ଦେଖିବାକୁ ମିଳେ। ତେଣୁ ବୌଦ୍ଧ ପରମ୍ପରା ବା ନିଦର୍ଶନ ଦ୍ୱାରା ଅନୁପ୍ରାଣିତ ହୋଇ ଏଠାରେ ମଧ୍ୟ ରାତିରେ ନିଶାର୍ଦ୍ଧରେ ଟଣାଯାଇଥାଏ। ଆଉ ଦ୍ୱିତୀୟ ହେଲା ନିଆରା ହେଲା କ'ଣ, ବିଲ ମଧ୍ୟ ଦେଇ ଟଣାଯାଇଥାଏ ରଥ। ଏଇ ଆମର ଏଇ ଯେଉଁ କ୍ଷେତ୍ରଟି ପଞ୍ଚ ସ୍ମଶାନ ପରିବେଷ୍ଟନୀ ମଧ୍ୟରେ ଅଛି। ଆଉ ଏଠି କେବଳ ଶୈବ ପରମ୍ପରା କେବଳ ଦୃଷ୍ଟିଗୋଚର ହୁଏ ତା ନୁହେଁ, ଏଠି ଶାକ୍ତ ମୂର୍ତ୍ତି ମଧ୍ୟ ଅଛି। ଶାକ୍ତ, ଶୈବ, ବୈଷ୍ଣବ, ବୌଦ୍ଧ, ଜୈନମାନଙ୍କର ମଧ୍ୟ ମୂର୍ତ୍ତି ଏଠି ଅଛି, ପାର୍ଶ୍ୱନାଥଙ୍କର ମୂର୍ତ୍ତି ଅଛି। ତେଣୁ ଇଏ ସର୍ବଧର୍ମ ସମନ୍ୱୟ ଏ କ୍ଷେତ୍ରରେ ସାହାଯ୍ୟ।
ଅଶୋକାଷ୍ଟମୀ ଅବସରରେ ରାଜ୍ୟର ଦୁଇଟି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମଟି ଲିଙ୍ଗରାଜ ମହାପ୍ରଭୁ ଓ ଦ୍ୱିତୀୟଟି ହେଉଛି ଡିଆ ଗ୍ରାମର କପିଳେଶ୍ୱର ଦେବ ରଥଯାତ୍ରା। ଏହି ରଥଯାତ୍ରାର ସ୍ୱତନ୍ତ୍ରତା ହେଉଛି, ରଥ ଟଣା ପାଇଁ ଏଠାରେ କୌଣସି ଦାଣ୍ଡ ବା ରାସ୍ତା ନଥାଏ। ପରମ୍ପରା ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ବିଲ ଓ ମଶାଣି ମଧ୍ୟ ଦେଇ ରଥଟଣା ହୋଇଥାଏ, ଯାହାକି ରାଜ୍ୟର ଅନ୍ୟ କେଉଁଠାରେ ଦେଖିବାକୁ ମିଳିନଥାଏ। ରଥଟଣାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହେଉଥିବାରୁ ମନ୍ଦିର ଟ୍ରଷ୍ଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥାଏ।
ଗୋଟେ ପୋଲିସ ଫୋର୍ସ ଅଛନ୍ତି। ଆମର ହେଉଛି ଏନି ଫାୟାର ଇନ୍ସିଡେନ୍ସ ଫାୟାର ଆମର ଅଛି, ସେବା ତାଙ୍କର ବି ମଧ୍ୟ ଅଛି। ପ୍ଲସ୍ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି ଏବଂ ଏଠି ସେଠି ସରପଞ୍ଚ ମଧ୍ୟ ଅଛନ୍ତି। ସମସ୍ତଙ୍କର ମିଳିମିଶିରେ ସୁରୁଖୁରୁରେ ଯାତ୍ରା ଆରମ୍ଭ ହେଇଛି।
ପ୍ରଭୁ କପିଳେଶ୍ୱର ଦେବ ଓ ଗ୍ରାମେଶ୍ୱର ଦେବ ଅଷ୍ଟମୀଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ମାଉସୀ ମାଙ୍କ ମନ୍ଦିରରେ ରହିଥାନ୍ତି। ତ୍ରୟୋଦଶୀ ଦିନ ପୁନର୍ବାର ରାତ୍ର 12 ଘଟିକା ପରେ ରଥରେ ଆସି ମନ୍ଦିରରେ ପ୍ରବେଶ କରିଥାନ୍ତି ଦୁଇ ଠାକୁର। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।